Is like the wildflower of the grass. The grass dries up and the flower falls off, but the word of the Lord endures forever. କାରଣ ସମସ୍ତ ମର୍ତ୍ତ୍ୟ ତୃଣତୁଲ୍ୟ, ତାହାର ସମସ୍ତ ଶୋଭା ତୃଣର ପୁଷ୍ପ ସଦୃଶ। ତୃଣ ଶୁଖିଯାଏ ଆଉ ଫୁଲ ଝଡ଼ି ପଡ଼େ, କିନ୍ତୁ ଈଶ୍ୱରଙ୍କ ବାକ୍ୟ ଅନନ୍ତ କାଳ ସ୍ଥାୟୀ।
ଆଜିର ଏହି ସୁନ୍ଦର ସୁଯୋଗ ପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆଜିର ଏହି ପବିତ୍ର ଦିନରେ ତାଙ୍କର ଉପାସନା ଗୌରବ କରିବା ପାଇଁ ପ୍ରଭୁ ଆମମାନଙ୍କୁ ସୁନ୍ଦର ଅବକାଶ ଦେଲେ। ବିଶେଷ ଭାବରେ ଏ ସମସ୍ତ ଭୟାବହ ପରିସ୍ଥିତି ମଧ୍ୟରେ ପ୍ରଭୁ ଆମମାନଙ୍କୁ ସୁରକ୍ଷିତ ରଖିଲେ ମଧ୍ୟ ତାଙ୍କର ଚରଣ ତଳକୁ ଆସି ତାଙ୍କର ସ୍ତୁତି, ବନ୍ଦନା, ଗୌରବ, ପ୍ରଶଂସା, ଆରାଧନା କରିବା ପାଇଁ, ଧନ୍ୟବାଦ ହୃଦୟକୁ ଅର୍ପଣ କରିବା ପାଇଁ ସୁନ୍ଦର ଅବକାଶ ଆମମାନଙ୍କୁ ଦେଇଛନ୍ତି। ସେଥିପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆପଣମାନଙ୍କୁ ମଧ୍ୟ ଧନ୍ୟବାଦର ସହିତ ଆଜିର ପାରିବାରିକ ମାଣ୍ଡଳିକ ଉପାସନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ବର୍ତ୍ତମାନ ସମୟ ଅତି ଭୟଙ୍କର ସମୟ। ସାରା ବିଶ୍ୱରେ କରୋନା ଭାଇରସ ସକାଶୁ ସମସ୍ତେ ଚକିତ, ବିସ୍ମିତ, ବିଶ୍ୱକୁ ସ୍ତବ୍ଧ କରିଛି, ବିଚଳିତ କରିଛି। ଏହି ପ୍ରକାର ପରିପ୍ରେକ୍ଷୀରେ ପ୍ରଭୁ ଅନୁଗ୍ରହ କରି ଆମମାନଙ୍କୁ ସୁରକ୍ଷିତ ରଖିଅଛନ୍ତି। ତେବେ ଆମେମାନେ ତାଙ୍କ ନିକଟକୁ ଯେତେବେଳେ ଆସିଛୁ, ଏହି ଦିନମାନଙ୍କର ସମସ୍ତ ଘଟଣାକୁ ଯେତେବେଳେ ଦେଖୁ, ଏହି ଭାଇରସ ସକାଶୁ ସାରା ବିଶ୍ୱ ଭୟାବହ ପରିସ୍ଥିତି ମଧ୍ୟରେ ଗତି କରୁଛନ୍ତି। କହିବାକୁ ଗଲେ ଅନେକ ଲକ୍ଷ ଲକ୍ଷ ଲୋକ ମୃତ୍ୟୁବରଣ କଲେ, ଲକ୍ଷ ଲକ୍ଷ ଲୋକ ସଂକ୍ରମିତ ହୋଇଅଛନ୍ତି ମଧ୍ୟ ବଞ୍ଚିଥିବା ଲୋକମାନେ ଭୟଗ୍ରସ୍ତ ହୋଇ ଜୀବନଯାପନ କରୁଛନ୍ତି। ପ୍ରଭୁ ଆମମାନଙ୍କୁ ସୁରକ୍ଷିତ ରଖୁ ରଖୁ ଆଜିର ପବିତ୍ର ଉପାସନାରେ ଯୋଗ ଦେଇ ତାଙ୍କରି ଗୌରବ କରୁ କରୁ ମଧ୍ୟ ତାଙ୍କର ବାକ୍ୟରୁ କିଛି ଶିକ୍ଷା କରିବା ପାଇଁ ଆମମାନଙ୍କୁ ସୁଯୋଗ ଦେଇଛନ୍ତି। ତେଣୁକରି ଆସନ୍ତୁ, ଆମମାନେ ପବିତ୍ର ଧର୍ମଶାସ୍ତ୍ରର ଗୋଟିଏ ସୁପରିଚିତ ଅଂଶକୁ ଆଜି ଆଲୋଚନା କରିବା, ଶିକ୍ଷା ଗ୍ରହଣ କରିବା, ମଧ୍ୟ ପ୍ରଭୁଙ୍କର ସେବା କରିବା। ସେହି ଅଂଶଟି ଆପଣମାନେ ପାଇପାରିବେ ପବିତ୍ର ଧର୍ମଶାସ୍ତ୍ର ବାଇବେଲରୁ ଗୀତ ସଂହିତା 46 ଗୀତର 1 ପଦଠାରୁ 3 ପଦ ପର୍ଯ୍ୟନ୍ତ ଆମମାନେ ପାଠ କରିବା। ସେ ସ୍ଥାନରେ ଏହି ପ୍ରକାର ଭାବରେ ଲେଖାଯାଏ, ପରମେଶ୍ୱର ଆମମାନଙ୍କର ଆଶ୍ରୟ ଓ ବଳ, ଦୁର୍ଦ୍ଦଶା କାଳରେ ଅତି ନିକଟବର୍ତ୍ତୀ ସହାୟ। ଏଥିପାଇଁ ପୃଥିବୀ ପରିବର୍ତ୍ତିତ ହେଲେ ହେଁ ଓ ପର୍ବତଗଣ ସମୁଦ୍ର ମଧ୍ୟରେ ବିଚଳିତ ହେଲେ ହେଁ, ତହିଁର ଜଳରାଶି ଗର୍ଜନ କରି ପ୍ରବଳ ହେଲେ ହେଁ, ତହିଁର ପ୍ଲାବନରେ ପର୍ବତଗଣ କମ୍ପିତ ହେଲେ ହେଁ, ଆମ୍ଭେମାନେ ଭୟ କରିବା ନାହିଁ। ଏଠାରେ ଆମେ ଦେଖୁଛୁ, କୋରହ ସନ୍ତାନଗଣ ସେମାନେ ଏହି ଗୀତଟି ରଚନା କରିଅଛନ୍ତି। ଆଉ ସେମାନେ ଯେଉଁ ପରିସ୍ଥିତି ଆଗକୁ ଆସିବ, ତାହା ଏକ ଭୟାନକ ପରିସ୍ଥିତି ବୋଲି ଅନୁଭବ କରିଛନ୍ତି। କିନ୍ତୁ ସେହି ପରିସ୍ଥିତି ଭିତରେ ସେମାନେ ଏହା ମଧ୍ୟ ପ୍ରକାଶ କରନ୍ତି, ଆମ୍ଭେମାନେ ଭୟ କରିବା ନାହିଁ। ପୃଥିବୀ ପରିବର୍ତ୍ତିତ ହେବ, ଜଳରାଶି ଗର୍ଜନ କରି ପ୍ରବଳ ହେବ, ପ୍ଲାବନରେ ପର୍ବତଗଣ କମ୍ପିତ ହେବ, ଏ ସମସ୍ତ ପରିସ୍ଥିତି ଆମ ସମ୍ମୁଖରେ ଆସିଲେ ମଧ୍ୟ ଆମ୍ଭେମାନେ ଭୟ କରିବା ନାହିଁ। ତେବେ ଏଇ ଜଟିଳ, ଏଇ ଭୟାବହ ପରିସ୍ଥିତିରେ ଏମାନେ କେଉଁ ସାହସରେ କହିପାରୁଛନ୍ତି ଆମ୍ଭେମାନେ ଭୟ କରିବା ନାହିଁ? ଅବଶ୍ୟ ପବିତ୍ର ଧର୍ମଶାସ୍ତ୍ରରେ ପରମେଶ୍ୱର ତାଙ୍କ ଦାସମାନଙ୍କୁ ଉତ୍ସାହ, ସାହସ ଦେବା ପାଇଁ ବିଭିନ୍ନ ସ୍ଥାନରେ ଭୟ କର ନାହିଁ ବୋଲି କହିଅଛନ୍ତି। ମଧ୍ୟ ବିଭିନ୍ନ ସ୍ଥାନରେ ପ୍ରଭୁଙ୍କର ସେବକମାନେ ସେମାନେ ନିଜ ନିଜେ କହିଅଛନ୍ତି ଯେ ଆମ୍ଭେମାନେ ଭୟ କରିବୁ ନାହିଁ। ତେବେ କ'ଣ କାରଣ ସେମାନେ ଭୟ କରିବା ନାହିଁ ବୋଲି କହିଲେ? ତାର ପ୍ରଥମ କାରଣ ଆପଣମାନଙ୍କ ନିକଟରେ ଉପସ୍ଥାପନ କରି, ତାହା ହେଉଛି କ'ଣ? ଏକ ପଦରେ ଲେଖାଯାଏ, ପରମେଶ୍ୱର ଆମ୍ଭମାନଙ୍କର ଆଶ୍ରୟ। ବିଶେଷ ଭାବରେ ଏହି ସ୍ଥାନରେ ଆମେମାନେ ଦେଖିବାକୁ ପାଉଛୁ ଯେ ପରମେଶ୍ୱରକୁ ସେମାନେ ଆପଣାମାନଙ୍କର ଆଶ୍ରୟସ୍ଥଳ ଭାବରେ ଗ୍ରହଣ କରିଅଛନ୍ତି। ହିତୋପଦେଶ ଯେତେବେଳେ ଆମେମାନେ ଖୋଲିବା, 30 ଅଧ୍ୟାୟର 5 ପଦରେ ଲେଖାଯାଏ, ଯେଉଁମାନେ ତାହାଙ୍କର ଆଶ୍ରୟ ନିଅନ୍ତି, ସେ ସେମାନଙ୍କର ଢାଲ ଅଟନ୍ତି। ଅବଶ୍ୟ ଏହି କୋରହ ସନ୍ତାନଗଣ ପରମେଶ୍ୱରଙ୍କୁ ଆଶ୍ରୟ ବୋଲି ଯେତେବେଳେ ଗ୍ରହଣ କରିଛନ୍ତି, ପରମେଶ୍ୱର ସେମାନଙ୍କର ଢାଲ ହୋଇ ସେମାନଙ୍କୁ ସୁରକ୍ଷା କରିଅଛନ୍ତି। ବିଶେଷ ଭାବରେ ଆମେ ଯେତେବେଳେ ଦେଖୁ, ଆମମାନଙ୍କର ଏଇ ଓଡ଼ିଶା ରାଜ୍ୟ ଅନେକ ସମୟରେ ବନ୍ୟା ପ୍ରପୀଡ଼ିତ ଭାବରେ ନାମିତ ଅଛି। ବିଭିନ୍ନ ପରିସ୍ଥିତିରେ ପ୍ରତିକୂଳ ପରିସ୍ଥିତି ସବୁ ସୃଷ୍ଟି ହୁଏ, ବନ୍ୟା ବାତ୍ୟା ସବୁ ଆସେ, ଅନେକ ଧନ ଜୀବନ ଆଉ ପ୍ରାଣ ସବୁ ନଷ୍ଟ କରେ। ସେଥିପାଇଁ ସରକାର ମଧ୍ୟ ଆଉ ଲୋକମାନଙ୍କର ସୁରକ୍ଷା ନିମନ୍ତେ ବିଭିନ୍ନ ଆଶ୍ରୟସ୍ଥଳ ସବୁ ନିର୍ମାଣ କରିଅଛନ୍ତି। ବାତ୍ୟା ଆଶ୍ରୟସ୍ଥଳ, ବାସହୀନ ଲୋକମାନଙ୍କୁ ବାସଗୃହର ଆଶ୍ରୟସ୍ଥଳ ଭାବରେ ରଖିଅଛନ୍ତି ଆଉ ସେମାନଙ୍କର ସମସ୍ତ ପ୍ରକାର ଆବଶ୍ୟକ ସେମାନେ ଯୋଗାଇବା ସଙ୍ଗେ ସଙ୍ଗେ ସେମାନଙ୍କର ଶରୀର ପ୍ରାଣକୁ ରକ୍ଷା କରିବା ପାଇଁ ମଧ୍ୟ ଯତ୍ନଶୀଳ ହୋଇଅଛନ୍ତି। ତେବେ ପରମେଶ୍ୱର ତାଙ୍କ ଲୋକମାନଙ୍କ ପ୍ରତି କେତେ ଯତ୍ନଶୀଳ, କେତେ ସୁରକ୍ଷା ନ ଦେବେ, ଯେଉଁମାନେ ତାହାଙ୍କୁ ଭରସା କରିଛନ୍ତି, ଯେଉଁମାନେ ତାହାଙ୍କୁ ଆପଣାର ଆଶ୍ରୟସ୍ଥଳ ଭାବରେ ଗ୍ରହଣ କରିଅଛନ୍ତି, ଆଉ ପ୍ରଭୁ ସେମାନଙ୍କର ଢାଲ ହୋଇ ସେମାନଙ୍କୁ ସୁରକ୍ଷା ପ୍ରଦାନ କରନ୍ତି। ଆମମାନେ ଜାଣୁ, ରାଜା ଦାଉଦ ତାଙ୍କର ଗୀତରେ ସେ ପ୍ରକାର ଭାବରେ ମଧ୍ୟ କୁହନ୍ତି। 62 ଗୀତ ଯଦି ଆମେ ଦେଖିବା, ଆଉ ସେ ନିଜର ଅନୁଭୂତି, ନିଜର ଭରସା, ନିଜର ବିଶ୍ୱାସ ସମ୍ବନ୍ଧରେ ଲୋକମାନଙ୍କ ନିକଟରେ ପ୍ରକାଶ କରୁଛନ୍ତି ଯେ ସଦା ପ୍ରଭୁ ହିଁ ମୋହର ଆଶ୍ରୟ, ସଦା ପ୍ରଭୁ ହିଁ ମୋର ବଳ, ସଦା ପ୍ରଭୁ ହିଁ ମୋର ଗଡ଼, ସଦା ପ୍ରଭୁ ହିଁ ମୋର ଶୈଳ, ସଦା ପ୍ରଭୁ ହିଁ ମୋହର ପରିତ୍ରାଣକର୍ତ୍ତା। God is a refuge for us. ସେ ଲୋକମାନଙ୍କୁ କହୁଛନ୍ତି ଯେ ସଦାପ୍ରଭୁଙ୍କ ଠାରେ ହିଁ ଆମମାନଙ୍କର ଆଶ୍ରୟ ଅଛି, ତାହାଙ୍କ ଠାରେ ନିର୍ଭର କର, ମନର ସବୁ କଥା ଭାଙ୍ଗି କୁହ। ପରମେଶ୍ୱର ଆମ୍ଭମାନଙ୍କ ନିମନ୍ତେ ଆଶ୍ରୟ ଅଟନ୍ତି। ଅତଏବ ଯେତେ ଭୟାବହ ପରିସ୍ଥିତି ଆସୁନା କାହିଁକି, ସଦାପ୍ରଭୁଙ୍କୁ ନିଜର ଆଶ୍ରୟସ୍ଥଳ ଭାବରେ ଗ୍ରହଣ କରିଥିବା ସକାଶୁ ବିପଦର ସମୟରେ ଆମମାନେ ସୁରକ୍ଷିତ ରହିବା ବୋଲି ସେମାନେ ଅତି ସାହସର କହିପାରିଲେ ଯେ ସଦାପ୍ରଭୁ ଆମମାନଙ୍କର ଆଶ୍ରୟ, ଆମ୍ଭେମାନେ ଭୟ କରିବା ନାହିଁ। ଏହା ଥିଲା ପ୍ରଥମ କାରଣ। ସେମାନେ ଏ ପ୍ରକାର ଭାବରେ କହୁଛନ୍ତି, ପରମେଶ୍ୱର ହିଁ ଆମ୍ଭମାନଙ୍କ ବଳ। ପରମେଶ୍ୱରକୁ ଆପଣାର ବଳ ଭାବରେ ସେମାନେ ଗ୍ରହଣ କରିଛନ୍ତି। ଆଜିର ଜଗତରେ ଆମମାନେ ଯଦି ଦେଖିବା, ମନୁଷ୍ୟମାନେ ଧନରେ ସେମାନେ ଅନେକ ବଳ ବୋଲିକି ମନେ କରନ୍ତି, ସ୍ୱାସ୍ଥ୍ୟରେ ବଳବାନ ବୋଲି ମନେ କରନ୍ତି, ମଧ୍ୟ ଜ୍ଞାନରେ ବଳବାନ ବୋଲି ମନେ କରନ୍ତି। କିନ୍ତୁ ପରମେଶ୍ୱରଙ୍କର ବାକ୍ୟ ଏ ପ୍ରକାର ଭାବରେ କୁହେ, ନିଜେ ସଦାପ୍ରଭୁ ଏ ପ୍ରକାର ଭାବରେ କୁହନ୍ତି, ଯେତେବେଳେ ଆମମାନେ ଆଉ ସେଇ ଯିରିମିୟ ପୁସ୍ତକ 9 ଅଧ୍ୟାୟର 23-24 ପଦକୁ ଆମମାନେ ଯାଉ, ସଦାପ୍ରଭୁ କୁହନ୍ତି ଯେ ଜ୍ଞାନବାନ ଆପଣା ଜ୍ଞାନରେ ଦର୍ପ ନ କରୁ, କିଏ ବା ବଳବାନ ଆପଣା ବଳରେ ଦର୍ପ ନ କରୁ, ଧନବାନ ଆପଣା ଧନରେ ଦର୍ପ ନ କରୁ। କାହିଁକି ପରମେଶ୍ୱର ଏ କଥା କହିଲେ? ଏହି ସମସ୍ତ ଅଳ୍ପ ସମୟ ନିମନ୍ତେ ଆମମାନଙ୍କ ମଧ୍ୟରେ ଥିବ। କିନ୍ତୁ ପରମେଶ୍ୱର ତଳ ଅଂଶରେ କହନ୍ତି ଯେ ତୁମ୍ଭେମାନେ ଯଦି ଦର୍ପ କରିବ, ଆମ୍ଭକୁ ଚିହ୍ନୁ ଏବଂ ଜାଣୁ ବୋଲିକି ଦର୍ପ କର। ତେବେ କୋରହ ସନ୍ତାନଗଣ ଏଇ ଜାଗତିକତା ବିଷୟବସ୍ତୁକୁ ଆପଣାର ବଳ ଭାବରେ ଗ୍ରହଣ କରିନାହାନ୍ତି। କେବଳ ପରମେଶ୍ୱରଙ୍କୁ ହିଁ ଆପଣାର ବଳ ଭାବରେ ସେମାନେ ଗ୍ରହଣ କରିଅଛନ୍ତି। ପବିତ୍ର ଧର୍ମଶାସ୍ତ୍ର ଏହା ପ୍ରକାଶ କରେ। ଗୀତ ସଂହିତା ତାର 14 ଗୀତ 7 ପଦ ଯଦି ଆମ୍ଭେମାନେ ଦେଖିବା, ସେଠାରେ ଲେଖାଯାଏ, 7 ଏବଂ 8 ପଦରେ ସ୍ପଷ୍ଟ ଭାବରେ ଲେଖାଯାଏ, ହେ ନଗର ଦ୍ୱାର ସକଳ, ତୁମ୍ଭେମାନେ ମସ୍ତକ ଟେକ, ହେ ଚିରସ୍ଥାୟୀ କବାଟ ସବୁ, ତୁମ୍ଭେମାନେ ଟେକି ହୁଅ, ତହିଁରେ ଗୌରବମୟ ରାଜା ପ୍ରବେଶ କରିବେ। ତଳ ଅଂଶରେ ଏକ ପ୍ରଶ୍ନ ଶବ୍ଦ ଶୁଣାଯାଉଛି, ଗୌରବମୟ ରାଜା କିଏ? ବଳବାନରେ ବୀର ସଦାପ୍ରଭୁ। ଆମମାନଙ୍କର ପରମେଶ୍ୱର ବଳବାନ ପରମେଶ୍ୱର। ସମସ୍ତ ବଳ ଏବଂ ଶକ୍ତି ଠାରୁ ତାଙ୍କର ଶକ୍ତି ଏବଂ ବଳ ଉର୍ଦ୍ଧ୍ୱରେ ଅଟେ। ସେ ବିଜୟୀ ପରମେଶ୍ୱର, ବଳବାନ ପରମେଶ୍ୱର ଅଟନ୍ତି। ଏଣୁକରି ସେଇ କୋରହ ସନ୍ତାନ ପରମେଶ୍ୱରଙ୍କୁ ହିଁ ଆପଣାର ବଳ ଭାବରେ ସେମାନେ କ'ଣ କରିଛନ୍ତି? ଗ୍ରହଣ କରିଅଛନ୍ତି। ନିହିମିୟ ପୁସ୍ତକ ଯଦି ଆମେ ଦେଖୁ, 8 ଅଧ୍ୟାୟର ତାର 10 ପଦରେ ଗୋଟେ ସୁନ୍ଦର ବିଷୟ ନିହିମିୟ ଲୋକମାନଙ୍କୁ କହୁଛନ୍ତି। ଏ ପ୍ରକାର ଭାବରେ ଲେଖାଯାଏ, "For the joy of the Lord is your strength." ସଦାପ୍ରଭୁଙ୍କର ଆନନ୍ଦ ତୁମ୍ଭମାନଙ୍କର ବଳ ଅଟେ। ସଦାପ୍ରଭୁଙ୍କର ଆନନ୍ଦ ତୁମ୍ଭମାନଙ୍କର ବଳ ଅଟେ। ତେବେ ସେ ଆନନ୍ଦ କ'ଣ ଅଟେ, ଆମମାନେ ଟିକେ ଆଲୋଚନା କରିବା। ପ୍ରକୃତରେ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କ ନିମନ୍ତେ ପରିତ୍ରାଣ ହେଉଛି ଏକ ଆନନ୍ଦର ବିଷୟ। ସେଥିପାଇଁ ଆମେ ଯଦି ପବିତ୍ର ଧର୍ମଶାସ୍ତ୍ରକୁ ଅଧ୍ୟୟନ କରିବା, ଯିଶାଇୟ ପୁସ୍ତକ 61ର 10 ପଦରେ ସେ ପ୍ରକାର ଭାବରେ କୁହନ୍ତି, ବର ଯେପରି ଆପଣାକୁ ସଜ୍ଜିତ କରେ, କନ୍ୟା ଯେପରି ରତ୍ନରେ ଆପଣାକୁ ଭୂଷିତ କରେ, ସେହିପରି ପରମେଶ୍ୱର ମୋତେ ପରିତ୍ରାଣ ରୂପ ବସ୍ତ୍ରରେ ବସ୍ତ୍ରାନ୍ୱିତ କରିଅଛନ୍ତି। ଏଥିପାଇଁ ମୁଁ ଆନନ୍ଦ ଏବଂ ଉଲ୍ଲାସ କରିବି। ଖ୍ରୀଷ୍ଟ ବିଶ୍ୱାସୀମାନଙ୍କ ନିମନ୍ତେ ଆନନ୍ଦର ବିଷୟ ହେଉଛି ପରିତ୍ରାଣ। ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବ୍ୟକ୍ତିଗତ ଭାବରେ ଆପଣାର ପରିତ୍ରାଣକର୍ତ୍ତା ଭାବରେ ଗ୍ରହଣ କରୁ, ପାପ ସ୍ୱୀକାର କରୁ, ପ୍ରଭୁଙ୍କ ନିମନ୍ତେ ଆପଣାକୁ ପ୍ରସ୍ତୁତ କରୁ, ପ୍ରଭୁ ଯେତେବେଳେ ଆମମାନଙ୍କର ପାପ କ୍ଷମା କରନ୍ତି, ସେହି ସମୟରେ ସେହି ପରିତ୍ରାଣ ଆନନ୍ଦ ଆମମାନେ ପାଇଥାଉ। ମଧ୍ୟ ସେହି ପରିତ୍ରାଣ ଆନନ୍ଦ ଆମମାନଙ୍କୁ ବଳ ମଧ୍ୟ ଦେଇଥାଏ। ସେହି ବଳରେ ଆମମାନେ ସେହି ଦ୍ୱିତୀୟ ମୃତ୍ୟୁକୁ ଅତିକ୍ରମ କରି ଅନନ୍ତ ଜୀବନରେ ଆମେମାନେ ପ୍ରବେଶ କରିପାରିବା, କାରଣ ଆମମାନଙ୍କର ପ୍ରଭୁ ଯୀଶୁ ମୃତ୍ୟୁଞ୍ଜୟୀ ପରମେଶ୍ୱର। ଆପଣାର ବଳରେ ସେ ମଧ୍ୟ ମୃତ୍ୟୁରୁ ବିଜୟୀ ହେଇଛନ୍ତି ଆଉ ତାଙ୍କର ଲୋକମାନଙ୍କୁ ମଧ୍ୟ ସେ ବିଜୟ ପ୍ରଦାନ କରିବେ। ଏଥିପାଇଁ ସେଇ କୋରହ ସନ୍ତାନଗଣ କହୁଛନ୍ତି, ସଦାପ୍ରଭୁ ହିଁ ଆମମାନଙ୍କର ବଳ। ତାଙ୍କଠାରେ ସେଇ ଭରସା ଅଛି, ତାଙ୍କଠାରେ ସେଇ ବିଶ୍ୱାସ ଅଛି। ଏଣୁକରି ପୃଥିବୀରେ ଯେଉଁ ଜଟିଳ ପରିସ୍ଥିତି ଆସୁନା କାହିଁକି, ବିଚଳିତ ପରିସ୍ଥିତି ଆସୁନା କାହିଁକି, ପରିବର୍ତ୍ତନର ପରିସ୍ଥିତି ଆସୁନା କାହିଁକି, ସେମାନେ କହୁଛନ୍ତି, ଆମ୍ଭେମାନେ ଭୟ କରିବୁ ନାହିଁ। ଏହା ଥିଲା ସେମାନଙ୍କର ଦ୍ୱିତୀୟ କାରଣ। ଦ୍ୱିତୀୟ କାରଣ ଆପଣମାନଙ୍କ ନିକଟରେ ଉପସ୍ଥାପନ କରିବାକୁ ଯିବି। ସେମାନେ ଏ ପ୍ରକାର ଭାବରେ ମଧ୍ୟ କୁହନ୍ତି, ସଦାପ୍ରଭୁ ଦୁର୍ଦ୍ଦଶା କାଳରେ ଅତି ନିକଟବର୍ତ୍ତୀ ପରମେଶ୍ୱର। ସଦାପ୍ରଭୁଙ୍କୁ ସେହି କୋରହ ସନ୍ତାନଗଣ ଅତି ନିକଟରେ ଅନୁଭବ କରୁଥିଲେ। ସଦାପ୍ରଭୁଙ୍କର ଉପସ୍ଥିତିକୁ ସେମାନେ ଜାଣିପାରୁଥିଲେ। ଆଉ ସେ ଦୁର୍ଦ୍ଦଶା ସମୟରେ, ଦୁଃଖ, କଷ୍ଟ, ବିପଦ, ସମସ୍ତ ପ୍ରକାର ଜଟିଳ ପରିସ୍ଥିତିରେ ସଦାପ୍ରଭୁଙ୍କର ଉପସ୍ଥିତି, ସଦାପ୍ରଭୁ ଅତି ନିକଟରେ ଅଛନ୍ତି, ସେମାନେ ଅନୁଭବ କରିପାରୁଥିଲେ। ଆଉ ସଦାପ୍ରଭୁ ଯେତେବେଳେ ନିକଟରେ ରୁହନ୍ତି, ସୁରକ୍ଷା ନିଶ୍ଚିତ ସେହି ସ୍ଥାନରେ ଅଛି, ସମସ୍ୟାର ସମାଧାନ ସେହି ସ୍ଥାନରେ ଅଛି। ଆଉ ସେଇ ସମସ୍ତ ବିଷୟ ଆମେ ଯଦି ଚିନ୍ତା କରିବାକୁ ଯିବା, ମନେ ପଡ଼େ ଯେତେବେଳେ ଯୀଶୁ ଖ୍ରୀଷ୍ଟ ଶିଷ୍ୟମାନଙ୍କ ସହିତ ନୌକାରେ ଯାତ୍ରା କରୁଥିଲେ, ସମୁଦ୍ର ମଧ୍ୟରେ ପ୍ରବଳ ତୋଫାନ ସୃଷ୍ଟି ହେଲା, ପବନ ଜୋରଜାର ହେଲା। ଏ ପ୍ରକାର ପବନ ଆଉ ତରଙ୍ଗ ସୃଷ୍ଟି ହେଲା, ନୌକାଟି ଜଳରେ ପୂର୍ଣ୍ଣ ହେବାକୁ ଲାଗିଲା। ନୌକା ଭିତରେ ଥିବା ଶିଷ୍ୟମାନେ ମୃତ୍ୟୁକୁ ଭୟଭୀତ ହେଉଛନ୍ତି। ସେମାନେ କହୁଛନ୍ତି ପ୍ରଭୁ ଯୀଶୁଙ୍କ ପାଖକୁ ଯାଇ, ହେ ଯୀଶୁ, ହେ ପ୍ରଭୁ, ଆମେ ମଲୁ, ଆମମାନଙ୍କ ନିମନ୍ତେ କ'ଣ ଆପଣଙ୍କର ଚିନ୍ତା ନାହିଁ? ସେହି ସମୟରେ ପ୍ରଭୁ ଯୀଶୁ ଉଠି ଆସିଲେ, ପବନକୁ, ସମୁଦ୍ରକୁ ଧମକ ଦେଇ କହିଲେ, ଚୁପ୍ କର, ତୁନି ହ। ସବୁକିଛି ଶାନ୍ତ ଏବଂ ସୁସ୍ଥିର ହେଲା। ପ୍ରଭୁଙ୍କର ଉପସ୍ଥିତିରେ, ପ୍ରଭୁ ଯେତେବେଳେ ନିକଟରେ ରୁହନ୍ତି, ସମସ୍ୟା ସମାଧାନ ହୁଏ, ବିପଦ ଅମଙ୍ଗଳରୁ ସୁରକ୍ଷା ମିଳିଥାଏ। ଆଉ ଏ କୋରହ ସନ୍ତାନଗଣ ତାହା ସେମାନେ ଅନୁଭବ କରୁଛନ୍ତି। କେବଳ ସେତିକି ନୁହଁ, ପ୍ରଭୁ ପରମେଶ୍ୱରଙ୍କର ଲୋକମାନଙ୍କ ଜୀବନର ଅନେକ ବିଷୟ ଯଦି ଆମେ ଚିନ୍ତା କରିବା, ସତରେ ଶଦ୍ରକ, ମୈଶକ, ଅବେଦନଗୋ ସେମାନେ ମଧ୍ୟ ଅଗ୍ନିରେ ପଡ଼ିଲେ, କିନ୍ତୁ ପରମେଶ୍ୱର ସେମାନଙ୍କ ନିକଟବର୍ତ୍ତୀ ହେଇଥିବା ସକାଶୁ ସେମାନଙ୍କର କୌଣସି କ୍ଷତି ହେଲା ନାହିଁ। ଅପରପକ୍ଷରେ ସେମାନେ ସୁରକ୍ଷିତ ରହିଲେ। ଦାନିଏଲ ପରମେଶ୍ୱରଙ୍କର ଦାସ, ସେ ଯେତେବେଳେ ସିଂହମାନଙ୍କ ଗର୍ତ୍ତରେ ଅଛନ୍ତି, ସିଂହମାନେ ନୀରବତାରେ ଅଛନ୍ତି, କୌଣସି ତାର କ୍ଷତି କରିପାରିନାହାନ୍ତି, କାରଣ ପରମେଶ୍ୱର ତାଙ୍କ ନିକଟରେ ଅଛନ୍ତି। ସେହି ପ୍ରକାର ଭାବରେ ଅବ୍ରହାମ, ମୋଶା, ପାଉଲ ଶିଷ୍ୟମାନଙ୍କ ଜୀବନର ଅନେକ କଥା ଯଦି ଆମେ ସ୍ମରଣରେ ଆଣିବା, ବିଭିନ୍ନ ପ୍ରକାର ସମସ୍ୟା ବିପଦ ମଧ୍ୟରେ ସେମାନେ ଯାତ୍ରା କରିଛନ୍ତି, କିନ୍ତୁ ପରମେଶ୍ୱର ସେମାନଙ୍କ ନିକଟବର୍ତ୍ତୀ ହେଇଥିବା ସକାଶୁ ସମ୍ପୂର୍ଣ୍ଣ ଭାବରେ ସେମାନେ ସୁରକ୍ଷିତ, ନିରାପଦରେ, ସୁରକ୍ଷା ଭାବରେ ରହିପାରିଅଛନ୍ତି। ଅତଏବ ଏକ ପ୍ରଶ୍ନ ଆମମାନଙ୍କ ମଧ୍ୟକୁ ଆସେ, ତେବେ ପରମେଶ୍ୱର କେଉଁ ଲୋକମାନଙ୍କର ନିକଟବର୍ତ୍ତୀ ପରମେଶ୍ୱର ଅଟନ୍ତି? ପବିତ୍ର ଧର୍ମଶାସ୍ତ୍ର 34 ଗୀତ ସଂହିତାର 18 ପଦରେ ଏ ପ୍ରକାର ଭାବରେ ଆଉ ଲେଖାଯାଏ, ସଦାପ୍ରଭୁ ଭଗ୍ନାନ୍ତକରଣମାନଙ୍କର ନିକଟବର୍ତ୍ତୀ ଅଟନ୍ତି। ହଁ, ପ୍ରଭୁ ଭଗ୍ନ ଅନ୍ତଃକରଣ ଲୋକମାନଙ୍କର ନିକଟବର୍ତ୍ତୀ ଅଟନ୍ତି। ଯେଉଁମାନଙ୍କର ହୃଦୟ ସରଳ, ନମ୍ର, ଯେଉଁମାନେ ପ୍ରଭୁଙ୍କ ନିମନ୍ତେ ଆପଣାକୁ ନମ୍ର କରିଛନ୍ତି, ସରଳ କରିଛନ୍ତି, ଆଉ ସେଇମାନଙ୍କର ଏହି ସରଳତା ହୃଦୟର ନିକଟବର୍ତ୍ତୀ ପରମେଶ୍ୱର ଅଟନ୍ତି। ଭଗ୍ନ ଅନ୍ତଃକରଣମାନଙ୍କର ନିକଟବର୍ତ୍ତୀ ପରମେଶ୍ୱର। ଯଦି ପରମେଶ୍ୱର ଆମମାନଙ୍କ ନିକଟରେ ରୁହନ୍ତୁ ବୋଲି ଆମେ ଚାହୁଁ, ତେବେ ଆପଣାକୁ ଆମେ ନମ୍ର କରୁ, ହୃଦୟକୁ ସରଳ କରୁ, ପ୍ରଭୁଙ୍କ ନିମନ୍ତେ ସଜାଡ଼ୁ, ଆଉ ପ୍ରଭୁ ଆମ ନିକଟବର୍ତ୍ତୀ ନିଶ୍ଚୟ ହେବେ। ଯାକୁବ ମଧ୍ୟ ତାଙ୍କ ଚିଟାଉରେ ଏ ପ୍ରକାର ଭାବରେ ଆଉ ସେ ପ୍ରକାଶ କରନ୍ତି, ଯାକୁବ ତାର 4 ପର୍ବର 8 ପଦରେ, ଈଶ୍ୱରଙ୍କର ନିକଟବର୍ତ୍ତୀ ହୁଅ, ତୁମ୍ଭେମାନେ ଈଶ୍ୱରଙ୍କର ନିକଟବର୍ତ୍ତୀ ହୁଅ, ତେବେ ସେ ତୁମ୍ଭମାନଙ୍କର ନିକଟବର୍ତ୍ତୀ ହେବେ। ସତରେ ପ୍ରଭୁ ଯେତେବେଳେ ଆମମାନଙ୍କ ନିକଟବର୍ତ୍ତୀ ହେବେ, ସେତେବେଳେ ଯେତେ ବଡ଼ ଝଡ଼ ତୋଫାନ, ଯେତେ ବଡ଼ ପରୀକ୍ଷା, ପ୍ରଲୋଭନ, ବିପଦ, ମଙ୍ଗଳ ଆସୁନା କାହିଁକି, କୋରହ ସନ୍ତାନଗଣ ଭଳି ଆମେମାନେ ମଧ୍ୟ କହିପାରିବା, ଆମ୍ଭେମାନେ ଭୟ କରିବା ନାହିଁ। ତାହା ହିଁ ସେଦିନ ସେଇ କୋରହ ସନ୍ତାନଗଣ ମଧ୍ୟରେ ଥିଲା ଯେ ସଦାପ୍ରଭୁ ତାଙ୍କ ପାଖରେ ଥିଲେ, ତାଙ୍କ ନିକଟରେ ଥିଲେ, ସେଥିପାଇଁ ସେମାନେ ଏହା କହିପାରିଲେ। ଚତୁର୍ଥ କାରଣ ଆପଣମାନଙ୍କ ନିକଟରେ ଉପସ୍ଥାପନ କରିବି। ସେଇ କୋରହ ସନ୍ତାନଗଣ କହୁଛନ୍ତି, ସଦାପ୍ରଭୁ ପରମେଶ୍ୱର ଦୁର୍ଦ୍ଦଶା କାଳରେ ଅତି ନିକଟବର୍ତ୍ତୀ ପରମେଶ୍ୱର କେବଳ ନୁହନ୍ତି, ସେ ଆମମାନଙ୍କର ସହାୟ ପରମେଶ୍ୱର। ଏହି ସହାୟ ସାହାଯ୍ୟକୁ ବୁଝାଇଥାଏ। ତେବେ ପବିତ୍ର ଧର୍ମଶାସ୍ତ୍ରରେ ଗୀତ ରଚକ ଏହା କୁହନ୍ତି, 121 ଗୀତ ଯଦି ଆମମାନେ ଧ୍ୟାନ କରୁ, ସେଠାରେ ଏ ପ୍ରକାର ଭାବରେ ଉପସ୍ଥାପନ କରିଛନ୍ତି, ମୁଁ ପର୍ବତ ଗଣ ଆଡ଼େ ଉର୍ଦ୍ଧ୍ୱଦୃଷ୍ଟି କରିବି, କେଉଁଠାରୁ ମୋହର ସାହାଯ୍ୟ ଆସିବ? ମୋହର ସାହାଯ୍ୟ ସଦାପ୍ରଭୁଙ୍କ ଠାରୁ ଆସେ। ଯେ ଆକାଶ ଓ ପୃଥିବୀ ନିର୍ମାଣ କଲେ, ସେଇ ସଦାପ୍ରଭୁଙ୍କ ଠାରୁ ହିଁ ମୋହର ସାହାଯ୍ୟ ଆସେ। ହଁ, ମୋ ପ୍ରିୟ ଭାଇ ଭଉଣୀମାନେ, ସଦାପ୍ରଭୁ ପରମେଶ୍ୱର ଆମମାନଙ୍କୁ ସାହାଯ୍ୟ କରିଥାନ୍ତି। ତାଙ୍କଠାରୁ ହିଁ ଆମମାନଙ୍କୁ ସମସ୍ତ ପ୍ରକାର ସାହାଯ୍ୟ ମିଳିଥାଏ। ଆମମାନେ ପବିତ୍ର ଧର୍ମଶାସ୍ତ୍ର ଯେତେବେଳେ ଅଧ୍ୟୟନ କରିଥାଉ, ଆମମାନେ ବୁଝିଛୁ, ଜାଣିଛୁ, ସଦାପ୍ରଭୁ ପରମେଶ୍ୱର ପଡ଼ିଥିବା ଲୋକମାନଙ୍କୁ ଉଠାନ୍ତି। ସଦାପ୍ରଭୁ ପରମେଶ୍ୱର ନଇଁ ପଡ଼ିଥିବା ଲୋକମାନଙ୍କୁ ଧରି ରଖନ୍ତି। ସଦାପ୍ରଭୁ ପରମେଶ୍ୱର ତାଙ୍କ ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ସର୍ବଦା ସେ ତତ୍ପର, ସର୍ବଦା ସେ ତାଙ୍କ ନିମନ୍ତେ ମନୋଯୋଗୀ। ସେଥିପାଇଁ ବୋଲି ଏଇ ଲୋକମାନେ କହୁଛନ୍ତି ଯେ ସଦାପ୍ରଭୁ ପରମେଶ୍ୱର ଆମମାନଙ୍କର ସାହାଯ୍ୟ। ଯେତେବେଳେ ସଦାପ୍ରଭୁ ସାହାଯ୍ୟ କରିବେ, କୌଣସି ବିପଦ, କୌଣସି ଅମଙ୍ଗଳ ଏମାନଙ୍କର କ୍ଷତି ଘଟେଇ ପାରିବ ନାହିଁ। ତାଙ୍କର ଭରସା ଅଛି, ତାଙ୍କର ବିଶ୍ୱାସ ଅଛି, ଆଉ ସଦାପ୍ରଭୁ ଆମମାନଙ୍କର ସାହାଯ୍ୟ କରିବେ। କେବଳ ସେତିକି ନୁହଁ, ଯେତେବେଳେ ଆମମାନେ ଚିନ୍ତା କରିବା ଯେ ପ୍ରଭୁ ଯୀଶୁ ପୁନରୁତ୍ଥିତ ହେଲା ପରେ ଯେତେବେଳେ ସ୍ୱର୍ଗାରୋହଣ କରୁଛନ୍ତି, ସେ ଏକ ଭରସା, ଏକ ବିଷୟ କହୁଛନ୍ତି ଯେ ମୁଁ ଗଲା ପରେ ତୁମମାନଙ୍କ ନିମନ୍ତେ ସାହାଯ୍ୟକାରୀକି ପଠେଇବି। ସେ ସାହାଯ୍ୟକାରୀ ପବିତ୍ର ଆତ୍ମା ଯେତେବେଳେ ଆମମାନଙ୍କ ପାଖକୁ ଆସିଅଛନ୍ତି, ସେଇ ଆତ୍ମା ହିଁ ଆମମାନଙ୍କୁ କି ପ୍ରକାର ଶିକ୍ଷା ଗ୍ରହଣ କରିବାକୁ ପଡ଼ିବ, କି ପ୍ରକାର ଭାବେ ସ୍ମରଣ କରିବା ତାଙ୍କର ସମସ୍ତ କାର୍ଯ୍ୟକୁ, କି ପ୍ରକାର ଭାବରେ ଧାର୍ମିକତା ଜୀବନ କାଟିବା, ତାଙ୍କ ନିକଟରେ ପ୍ରାର୍ଥନା କରିବା, ପବିତ୍ର ଜୀବନ କାଟିବା, ଏଇ ମନ୍ଦ ଜଗତରେ ସେଇ ପବିତ୍ର ଆତ୍ମା ହିଁ ଆମମାନଙ୍କୁ ସାହାଯ୍ୟ କରନ୍ତି ଈଶ୍ୱରଙ୍କ ନିମନ୍ତେ ପବିତ୍ର, ନିଷ୍କଳଙ୍କ, ନିର୍ଦ୍ଦୋଷ ରହିତ ହୋଇ ଜୀବନ ଯାପନ କରିବା ପାଇଁ। ଏଣୁ ସଦାପ୍ରଭୁ ତାଙ୍କ ଲୋକମାନଙ୍କ ନିମନ୍ତେ ସର୍ବଦା ସାହାଯ୍ୟ କରିଥାନ୍ତି। ଏହା ସେଇ କୋରହ ସନ୍ତାନଗଣ ନିଶ୍ଚିତ ଭାବରେ ଜାଣିଛନ୍ତି, ଅନୁଭବ କରିଛନ୍ତି, ବିଶ୍ୱାସ କରିଛନ୍ତି। ସେଥିପାଇଁ ସେମାନେ କହୁଅଛନ୍ତି, ଆମ୍ଭେମାନେ ଭୟ କରିବା ନାହିଁ। ପୃଥିବୀ ପରିବର୍ତ୍ତିତ ହେଉ, ସମୁଦ୍ରଗଣ ତର୍ଜନ ଗର୍ଜନ କରନ୍ତୁ କି ପ୍ଲାବନ ପର୍ବତଗଣ କମ୍ପିତ ହେଲେ ଆମ୍ଭେମାନେ ଭୟ କରିବା ନାହିଁ। ପ୍ରିୟ ବନ୍ଧୁଗଣ, ବର୍ତ୍ତମାନ ପରିସ୍ଥିତି, ଜଗତର ପୃଥିବୀର ପରିସ୍ଥିତି, ଆମ ରାଜ୍ୟର ପରିସ୍ଥିତି, ଆମେ ଯେଉଁ ସ୍ଥାନରେ ରହିଛୁ ସେ ସମସ୍ତ ପରିସ୍ଥିତିକୁ ଯେତେବେଳେ ଆମେ ଦେଖୁ, ସମ୍ପୂର୍ଣ୍ଣ ଭାବରେ ଭୟଭୀତ ଆମମାନେ ଅଛୁ। ଏହି କରୋନା ଭାଇରସ, ଏ ମହାମାରୀ ସତରେ ଅନେକଙ୍କୁ ଆଜି ଆକ୍ରାନ୍ତ କରି, ଅନେକଙ୍କୁ ମୃତ୍ୟୁ ମୁଖରେ ଠେଲି ଦେଇ ଅନେକଙ୍କ ଜୀବନରେ ସେ ଭୟ ସଞ୍ଚାର କରିଅଛି। କିନ୍ତୁ ଗୋଟିଏ କଥା ମଧ୍ୟ ସ୍ମରଣରେ ଆସେ, ପରମେଶ୍ୱର ତାଙ୍କର ବାକ୍ୟରେ ଏ ପ୍ରକାର ତାଙ୍କ ଲୋକମାନଙ୍କୁ ସାନ୍ତ୍ୱନା ଦିଅନ୍ତି, ଯେଉଁ ଜନ ସଦାପ୍ରଭୁଙ୍କର ଆବୃତ ସ୍ଥାନରେ ବାସ କରେ, ଯେ ତାଙ୍କଠାରେ ନିର୍ଭର କରେ, ଯେ ତାଙ୍କୁ ଭୟ କରେ, କୌଣସି ମାରି ତାଙ୍କ ତମ୍ବୁ ନିକଟକୁ ଯିବ ନାହିଁ। ତାଙ୍କ ବାମ ପାର୍ଶ୍ୱରେ, ତାଙ୍କ ଦକ୍ଷିଣ ପାର୍ଶ୍ୱରେ ଅୟୁତ ଅୟୁତ ଲୋକମାନେ ମାରା ପଡ଼ିବେ, କିନ୍ତୁ ତାଙ୍କ କତିକୁ ସେହି ମାରି ସ୍ପର୍ଶ କରିବ ନାହିଁ। ପରମେଶ୍ୱର ତାଙ୍କ ଲୋକମାନଙ୍କୁ ସୁରକ୍ଷା ଦେବା ପାଇଁ ଦୂତମାନଙ୍କ ଦ୍ୱାରା ତାଙ୍କୁ ଆବରି ନେବେ। ଅତଏବ ମୋର ପ୍ରିୟ ବନ୍ଧୁଗଣ, ଏହି ପରିସ୍ଥିତିରେ କୋରହ ସନ୍ତାନମାନଙ୍କ ପରି କେବଳ ସଦାପ୍ରଭୁଙ୍କ ଠାରେ ଆମମାନେ ନିଜକୁ ସମର୍ପଣ କରୁ କରୁ, ସେ ହିଁ ଆମମାନଙ୍କର ଆଶ୍ରୟ, ସେ ହିଁ ଆମମାନଙ୍କର ବଳ, ସେ ହିଁ ଆମମାନଙ୍କର ନିକଟବର୍ତ୍ତୀ ପରମେଶ୍ୱର, ସେ ହିଁ ଆମମାନଙ୍କର ସାହାଯ୍ୟକାରୀ।
ଏହା ସମ୍ପୂର୍ଣ୍ଣ ବିଶ୍ୱାସ ଏବଂ ଭରସା କରି ତାଙ୍କ ନିମନ୍ତେ ଯେତେବେଳେ ବଞ୍ଚିବା, ଆମମାନେ ମଧ୍ୟ କହିପାରିବା, ଆମ୍ଭେମାନେ କୌଣସି ପରିସ୍ଥିତିକୁ ଭୟ କରିବା ନାହିଁ। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମମାନଙ୍କର ଶରୀର, ଆମମାନଙ୍କର ଆତ୍ମା ଏବଂ ପ୍ରାଣକୁ ତାଙ୍କରି ନିମନ୍ତେ ସୁରକ୍ଷିତ ରଖନ୍ତୁ।